ଆମ ସ୍କୁଲ ଭାଙ୍ଗି ଯାଇଛି, ସ୍କୁଲ ଭିତରେ ପାଣି ଗଳୁଛି, ଆମେ ପାଠ ପଢ଼ିପାରୁନାହୁଁ। ଏ ହେଉଛି ଏହି କୁନି କୁନି ପିଲାଙ୍କ ଅଭିଯୋଗ। ଗୋଟିଏ ଶ୍ରେଣୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲିଛି, କିନ୍ତୁ ବର୍ଷା ଦିନରେ ସେହି ଶ୍ରେଣୀ ପାଲଟି ଯାଉଛି ଭୂତ କୋଠରୀ। ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀ ଗୃହ ଥିବାରୁ ପିଲାଙ୍କୁ ସ୍କୁଲ ବି ଛାଡ଼ୁନାହାନ୍ତି ଅଭିଭାବକ। ଆମେ କହୁଛୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସେନ୍ଦ୍ରିଙ୍ଗା ପଞ୍ଚାୟତ ମେଣ୍ଡିପାଙ୍ଗା ପ୍ରାଥମିକ ବିଦ୍ୟାଳୟର କଥା। 1980 ମସିହାରୁ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟଟି ମାଟିରେ ମିଶିବାକୁ ବସିଲାଣି, କାନ୍ଥ ଫାଟି ଆଁ କଲାଣି। ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ବେହେରା ଓ ଗ୍ରାମବାସୀ ମିଳିତ ଭାବେ ବହୁବାର ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନି।
ଆମ ସ୍କୁଲ ଭାଙ୍ଗି ଯାଇଛି, ଆମ ସ୍କୁଲ ଭିତରେ ପାଣି ଗଳୁଛି, ଆମେ ପାଠ ପଢ଼ି ପାରୁନାହିଁ।
ପିଲାଙ୍କର ଭବିଷ୍ୟତ ତ ଅନ୍ଧାର, କାରଣ ଆମେ ଦୁଇ ଜଣ ଶିକ୍ଷକ ବି ସବୁବେଳେ ଡରିକି ସେ ଭିତରକୁ ବି ପ୍ରବେଶ କରୁଛୁ। ପିଲାଙ୍କୁ ବି ସନ୍ତର୍ପଣର ସହିତ ତାର ବର୍ଷା ଆରମ୍ଭ ହେଲା, ତାପରେ ପାଣି ପୁରା ରୁମ୍ ସାରା ଗଳୁଛି, ଯାହାଦ୍ୱାରା କି ପିଲା ତ ପାଠ ପଢ଼ି ପାରିବେନି, ତା ସହିତ ଶିକ୍ଷକମାନଙ୍କର ବି ଅବସ୍ଥା ଢିଲା। କାରଣ ପିଲା 26 ଜଣ, ସେମାନଙ୍କର ଭବିଷ୍ୟତ ଗଢ଼ିବାକୁ ଯାଇକି ଆମେ ବି ତା ଭିତରେ ଫସିଯିବୁ, ଏମିତି ବି ସମୟ ଆସିବ। ତେଣୁ ୟାର ପୂର୍ବରୁ ବି ଆମର କିଲୁପଡ଼ା ସ୍କୁଲର ଅବସ୍ଥା ଯାହା ହେଇଥିଲା, ମାତ୍ର ଗୋଟେ 10 ମିନିଟ୍ ପାଇଁ ବୋଲି ପିଲା 30 ପ୍ଲସ୍ 2 ଜଣ ଶିକ୍ଷକ ବର୍ତ୍ତି ଯାଇଛନ୍ତି। ସେଇଭଳି ଅବସ୍ଥା ଏଇ ବିଦ୍ୟାଳୟରେ ନ ହେଉ।
ଗ୍ରାମବାସୀମାନେ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି ଶ୍ରେଣୀ ଗୃହର ମରାମତି ଯଥାଶୀଘ୍ର ନ କରାଯାଏ ତେବେ ପିଲାଙ୍କୁ ସ୍କୁଲ ଛାଡ଼ିବୁନି ଓ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ତେବେ ଗୋଟିଏ ପଟେ ସ୍କୁଲ ରୂପାନ୍ତର ପର୍ବ ଚାଲିଛି, ପିଲାଙ୍କୁ ସବୁ କ୍ଷେତ୍ରରେ ଆଗୁଆ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଣ୍ଟା ଭିଡ଼ିଛନ୍ତି, ହେଲେ ଏଠି ପ୍ରଶାସନର ଦୃଷ୍ଟି କାହିଁକି ପଡ଼ିନି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ସରପଞ୍ଚକୁ ଅଭିଯୋଗ କରାହେଇଥିଲା ଆଜ୍ଞା। ସରପଞ୍ଚ ଏ ଗ୍ରାମ ସଭାରେ ବି ଇଏ ଲେଖା ହେଇଥିଲା, ସେ ପଞ୍ଚାୟତ ମିଟିଂରେ ବି ସେ ପିଓକୁ ବି ମୁଁ କହିଥିଲି ଏ ବିଷୟରେ, ସ୍କୁଲ ବିଷୟରେ। ଏଇଟା ଆଜ୍ଞା ଆମର ସ୍କୁଲ ଅଭାବ, ଇଏ ଗୋଟେ ରୁମ୍ ଅଛି, ସେ ବାବଦକୁ କହିଥିଲି। ସେ କହିଲା ଯେମିତି ହେଲେ ବି ଏ ବର୍ଷ ଆସନ୍ତା ବର୍ଷ କରିବା ବୋଲିକିରି ଗଲା ବର୍ଷ କହିଥିଲେ, ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ହେଇନି।
ବିପଦ ସଂକୁଳ ଅବସ୍ଥାରେ ମେଣ୍ଡିଭାଙ୍ଗା ବିଦ୍ୟାଳୟ, ଯାହାକି ପିଲାମାନଙ୍କ ବିପଦ ଗୋଟେ 5 ମିନିଟ୍ 5 ସେକେଣ୍ଡରେ ବିପଦ ମାଡ଼ି ବହିବ, ଯାହା ତାଙ୍କର ପ୍ରଧାନ ଶିକ୍ଷକ ଏବଂ ସଭାପତି ମଧ୍ୟ କହୁଥିଲେ ଯେ ସ୍ଥାନୀୟ ପ୍ରଶାସନକୁ ଗୁହାରି କରି ଜଣାଇଥିଲେ ମଧ୍ୟ କୌଣସି କଥା ରହିନି। କିନ୍ତୁ ଏଇଠି BDO ବାର ବାର କୌଣସି ଅଭିଯୋଗକୁ ବି ମଧ୍ୟ ଗ୍ରହଣ କରୁନାହାନ୍ତି। ଦେଖିବା ବାକି ରହିଲା ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏହା ଉପରେ କେତେ ଦୃଷ୍ଟି ରହୁଛି। ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକ, ଓଡ଼ିଶା ଭାସ୍କର।